ପଞ୍ଚାୟତ ନିର୍ବାଚନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ଅପରାହ୍ନ 4ଟାରେ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଏହି ବୈଠକ ବସିବ। ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ଓ ପରିଚାଳନା ନେଇ ଏଥିରେ ଆଲୋଚନା ହେବ। ଏଥିସହ ନିର୍ବାଚନ ଆଚରଣ ବିଧି, ପ୍ରାର୍ଥୀପତ୍ର ଦାଖଲ, ରାଜନୈତିକ ଦଳଙ୍କ ଖର୍ଚ୍ଚ ଏବଂ ଗାଡ଼ି ବ୍ୟବହାର ଉପରେ ବି ବିଶଦ ଆଲୋଚନା କରାଯିବ। ବିଭିନ୍ନ ରାଜନୈତିକ ଦଳ ସହ ଆଲୋଚନା କରିବେ ରାଜ୍ୟ ନିର୍ବାଚନ କମିଶନ। ଆସନ୍ତା ଫେବୃଆରୀରେ ପଞ୍ଚାୟତ ନିର୍ବାଚନ କରିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। 853 ଜିଲ୍ଲା ପରିଷଦ ଏବଂ 6804 ଗ୍ରାମ ପଞ୍ଚାୟତର 92,045ଟି ୱାର୍ଡରେ ନିର୍ବାଚନ ହେବ। ଚଳିତ ଥର 594ଟି ନୂଆ ପଞ୍ଚାୟତ ନିର୍ବାଚନରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଡିସେମ୍ବର 21 ତାରିଖରେ ନିର୍ବାଚନ କମିଶନ ସର୍ବଦଳୀୟ ବୈଠକ ଡାକିଥିଲେ। ତେବେ ବିଜେପିର ବନ୍ଦ ପାଳନ ଯୋଗୁଁ ବୈଠକ ହୋଇପାରିନଥିଲା। କଂଗ୍ରେସ ବି ସମାନ ପ୍ରସଙ୍ଗରେ ବୈଠକରୁ ଓହରି ଯାଇଥିଲା।